ପିଲାମାନେ, ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆମେ ଗତ ପାଠ୍ୟଦାନ କାର୍ଯ୍ୟକ୍ରମରେ ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ପାଠର ବିଭିନ୍ନ ପ୍ରକାର ନକ୍ଷତ୍ରପୁଞ୍ଜ ବା ତାରକାପୁଞ୍ଜ ବିଷୟରେ ଆଲୋଚନା କରିଥିଲେ। ଆଶା କରେ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଆଜି ଆମେ ସୌରଜଗତ କ'ଣ ଓ ଏହି ସୌର ପରିବାରର ପ୍ରଥମ ସଦସ୍ୟ ସୂର୍ଯ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ପୂର୍ବ ଶ୍ରେଣୀମାନଙ୍କରେ ସୌରଜଗତ ବିଷୟରେ ସମସ୍ତେ ପଢ଼ିଛ। ଆସ ଏହାକୁ ମନେ ପକାଇ ଭଲ ଭାବରେ ଆଲୋଚନା କରିବା। ସୂର୍ଯ୍ୟ ଓ ତାର ଚାରିପଟରେ ଘୁରୁଥିବା କେତେକ ମହାକାଶୀୟ ବସ୍ତୁମାନଙ୍କୁ ନେଇ ଆମ ସୌରଜଗତ ଗଠିତ। ତାହେଲେ ପିଲାମାନେ, କହିପାରିବ ସୌରଜଗତ କାହା କାହାକୁ ନେଇ ଗଠିତ? ଠିକ୍ ମନେ ରଖିଛ ପିଲାମାନେ। ସୂର୍ଯ୍ୟ ଓ ଏହା ଚାରିପଟେ ଘୁରୁଥିବା 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ଓ ଉଲ୍କାକୁ ନେଇ ଆମ ସୌରଜଗତ ଗଠିତ। ତାହେଲେ ପିଲାମାନେ, ଆମେ ବାସ କରୁଥିବା ପୃଥିବୀ ମଧ୍ୟ ଏହି ସୌରଜଗତର ଅନ୍ତର୍ଭୁକ୍ତ। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ଏହାର ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନ ସୌରଜଗତର ଅନ୍ତର୍ଗତ। ଏହି ମହାକର୍ଷଣ ବଳ ପ୍ରଭାବରେ ସୌରଜଗତରେ ଥିବା ମହାକାଶୀୟ ବସ୍ତୁଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ପିଲାମାନେ, ଜାଣିଛ, 2006 ମସିହା ପର୍ଯ୍ୟନ୍ତ ଆମେ ପଢ଼ୁଥିଲେ ସୌରଜଗତର ଗ୍ରହ ସଂଖ୍ୟା 9ଟି। ପ୍ଲୁଟୋ ସୌରଜଗତର ଦୂରତମ ତଥା ନବମ ଗ୍ରହ ରୂପେ ପରିଗଣିତ ହେଉଥିଲା। ମାତ୍ର 2006 ମସିହା ଅଗଷ୍ଟ ମାସ 24 ତାରିଖରେ ପ୍ରେଗ୍‌ଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘର ସମ୍ମିଳନୀରେ ପ୍ରଣୀତ ମାନଦଣ୍ଡ ଅନୁସାରେ ପ୍ଲୁଟୋକୁ ସୌରଜଗତର ଗ୍ରହ ତାଲିକାରୁ ବାଦ୍ ଦିଆଯାଇଛି। ପିଲାମାନେ, ଏହାକୁ ମନେ ରଖିବ। ତାହେଲେ ଆସ ଆମେ ସୌରଜଗତର ପ୍ରଥମ ସଦସ୍ୟ ସୂର୍ଯ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମ ନିକଟରେ ଥିବା ସୌରଜଗତର ଏକମାତ୍ର ତାରକା କିଏ କହିଲ? ହଁ, ସୂର୍ଯ୍ୟ। ବସ୍ତୁତ୍ୱ, ଉଜ୍ଜ୍ୱଳତା, ତାପମାତ୍ରା ତଥା ଆକାର ଦୃଷ୍ଟିରୁ ଏହା ଏକ ସାଧାରଣ ତାରକା। ସୂର୍ଯ୍ୟର ବ୍ୟାସ ପ୍ରାୟ 1.392 ଗୁଣନ 10ର ଘାତ 6 କିଲୋମିଟର। ପିଲାମାନେ, ଜାଣିଛ, ଏହା ପୃଥିବୀ ବ୍ୟାସର ପ୍ରାୟ 109 ଗୁଣ। ଏହାର ବସ୍ତୁତ୍ୱ ପ୍ରାୟ 2 ଗୁଣନ 10ର ଘାତ 30 କିଲୋଗ୍ରାମ। ଏହା ପୃଥିବୀ ବସ୍ତୁତ୍ୱର ପ୍ରାୟ 3 ଲକ୍ଷ ଗୁଣ। ତାହେଲେ ପିଲାମାନେ, ଅନୁମାନ କରୁଥିବ କେତେ ବିରାଟ ବସ୍ତୁତ୍ୱ। ସୂର୍ଯ୍ୟ ତାର ପରିବାରକୁ ନେଇ ଆକାଶଗଙ୍ଗା ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି। ଏହା ସହିତ ସୂର୍ଯ୍ୟ ନିଜ ଅକ୍ଷ ଚତୁର୍ଦିଗରେ ପ୍ରାୟ 25 ଦିନରେ ଥରେ ଆବର୍ତ୍ତନ କରେ। ଆଉ ଜାଣିଛ ପିଲାମାନେ, ସୂର୍ଯ୍ୟର ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ୍ ଓ ହିଲିୟମ୍। ଏହାକୁ ମନେ ରଖିବ। ଏତଦ୍ ବ୍ୟତୀତ ଏଠାରେ ପ୍ରାୟ 60ଟି ଅନ୍ୟାନ୍ୟ ମୌଳିକ ରହିଥିବାର ଜଣାପଡ଼ିଛି। ଏହାର ବାହ୍ୟ ସ୍ତରର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ଆଉ ଜାଣିଛ ପିଲାମାନେ, କେନ୍ଦ୍ରସ୍ଥଳର ତାପମାତ୍ରା ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସରୁ ବେଶୀ। ଅନୁମାନ କର କେତେ ତାପମାତ୍ରା ଏହା ଭିତରେ ରହିଛି। ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ପୃଥିବୀର ମିଳୁଥିବା ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ଆମେ ସୂର୍ଯ୍ୟଠାରୁ ହିଁ ସମସ୍ତ ଶକ୍ତି ପାଇଥାଉ, ନୁହେଁ? ତାହେଲେ ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ଭଲ ଭାବରେ ମନେ ରଖିବ। ଆଉ ଯେଉଁ ସବୁ ବିଷୟରେ ଆଲୋଚନା କଲେ, ଆସ କିଛି ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି, ସୌରଜଗତ କାହା କାହାକୁ ନେଇ ଗଠିତ? ହଁ, ସୂର୍ଯ୍ୟ ଓ ଏହା ଚାରିପଟେ ଘୁରୁଥିବା 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ଓ ଉଲ୍କାକୁ ନେଇ ଗଠିତ। ଦ୍ୱିତୀୟ ପ୍ରଶ୍ନ, କେଉଁ ମସିହା ପର୍ଯ୍ୟନ୍ତ ସୌରଜଗତର ଗ୍ରହ ସଂଖ୍ୟା 9 ଥିଲା? ଠିକ୍ ମନେ ରଖିଲ, 2006 ମସିହା ପର୍ଯ୍ୟନ୍ତ। ତୃତୀୟ ପ୍ରଶ୍ନଟି, ଏହି ନବମ ଗ୍ରହର ନାମ କ'ଣ ଥିଲା? ପ୍ଲୁଟୋ। ଚତୁର୍ଥ ପ୍ରଶ୍ନ, ସୂର୍ଯ୍ୟର ବ୍ୟାସ କେତେ? ପିଲାମାନେ, ପ୍ରାୟ 1.392 ଗୁଣାଣ 10ର ଘାତ 6 କିଲୋମିଟର। ପଞ୍ଚମ ପ୍ରଶ୍ନ, ସୂର୍ଯ୍ୟର ବ୍ୟାସ ପୃଥିବୀ ବ୍ୟାସର କେତେ ଗୁଣ? ବାଃ, ଠିକ୍ ମନେ ରଖିଲ, 109 ଗୁଣ। ଷଷ୍ଠ ପ୍ରଶ୍ନ, ସୂର୍ଯ୍ୟର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର କେତେ ଗୁଣ? ପ୍ରାୟ 3 ଲକ୍ଷ ଗୁଣ। ସପ୍ତମ ପ୍ରଶ୍ନ, ସୂର୍ଯ୍ୟର ଆବର୍ତ୍ତନ କାଳ କେତେ? ଭେରି ଗୁଡ୍, 25 ଦିନ। ଅଷ୍ଟମ ପ୍ରଶ୍ନଟି, ସୂର୍ଯ୍ୟର ବାହ୍ୟ ସ୍ତରର ତାପମାତ୍ରା କେତେ? ହଁ, ପ୍ରାୟ 6000 ଡିଗ୍ରୀ ସେଲସିୟସ। ନବମ ପ୍ରଶ୍ନ, ସୂର୍ଯ୍ୟର ମୁଖ୍ୟ ଉପାଦାନ କ'ଣ କ'ଣ? ହାଇଡ୍ରୋଜେନ୍ ଓ ହିଲିୟମ୍। ଦଶମ ପ୍ରଶ୍ନ, ପୃଥିବୀରେ ମିଳୁଥିବା ସକଳ ଶକ୍ତିର ଆଧାର କିଏ? ହଁ, ସମସ୍ତେ କହିପାରିଲ ତ, ସୂର୍ଯ୍ୟ ନୁହେଁ କି? ତାହେଲେ ପିଲାମାନେ, ତୁମ ପାଇଁ ଏକ କାମ ଅଛି। ପ୍ରଥମ କାମଟି ହେଉଛି ସୌରଜଗତର ଚିତ୍ର ଅଙ୍କନ କରି ରଙ୍ଗ ଦେବ। ଆଉ ଦ୍ୱିତୀୟ ପ୍ରଶ୍ନଟି, ସୂର୍ଯ୍ୟ ସମ୍ବନ୍ଧରେ 10 ଧାଡ଼ି ଲେଖିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।